ୱାର୍ଡ ମେମ୍ବରଙ୍କୁ ଠିକା କାମ ଦେଇ ବିଲ୍ ପାସ୍ କରିବାରେ ଠକାମୀ କରିଛନ୍ତି ସରପଞ୍ଚ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଅନ୍ତର୍ଗତ ଭଟ୍ଟାପଲା ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରିବା ପାଇଁ ଭଟ୍ଟାପଲା 11 ନମ୍ବର ୱାର୍ଡ ମେମ୍ବରଙ୍କୁ କହିଥିଲେ ସ୍ଥାନୀୟ ସରପଞ୍ଚ। ଫଳରେ ୱାର୍ଡ ମେମ୍ବର ସୁରେନ୍ଦ୍ର ସାହୁ ଧାର କରଜ କରି ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ତାଙ୍କୁ କୌଣସି ବିଲ୍ ମିଳିନଥିଲା। ତେବେ ୱାର୍ଡ ମେମ୍ବର ଜଣକ ସରପଞ୍ଚଙ୍କୁ ଟଙ୍କା ମାଗିବାରୁ ଏକ ମାସ କାମ କରିବା ପରେ ବିଲ୍ ପାସ୍ କରାଯିବ ବୋଲି କହିଥିଲେ। ଫଳରେ ୱାର୍ଡ ମେମ୍ବର ଜଣକ ଧାର କରଜ କରି ଏକ ମାସ 5 ଦିନ ମଧ୍ୟରେ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ ମଧ୍ୟ ସରପଞ୍ଚ ତାଙ୍କୁ 4 ମାସ ପରେ ଅଧା ଟଙ୍କାର ବିଲ୍ ଦେଇଥିଲେ। ତେବେ ବକେୟା ଟଙ୍କା ସହ ଉଚିତ ନ୍ୟାୟ ଦାବି କରିଛନ୍ତି ୱାର୍ଡ ମେମ୍ବର ସୁରେନ୍ଦ୍ର ସାହୁ।
କାମ କଲା ପରେ ମାସେ ଦି କମ୍ପ୍ଲିଟ୍ କରୁ ଭାଇ ବୋଲେ ମୋତେ ମାସେ 5 ଦିନ ଲାଗଲା। ମାସେ 5 ଦିନ ଲାଗଲା ପରେ ବିଲ୍ ମୋତେ ହେବା ହେବା ବୋଲିକରି 4 ମାସ ଗହଲେଇ ଦେଲେ। 4 ମାସ ପରେ ଅଧା ବିଲ୍ କଲେ ଆର୍ ଅଧା ବିଲ୍ ନେଇ କରି।
ଟଙ୍କା।
ଚାହିଁବି ଯେନ୍ ଜିନିଷଟା ଦୁର୍ନୀତି ହେଇଛେ, ସେ ଦୁର୍ନୀତିଟା ସଠିକ୍ ନ୍ୟାୟ ମିଲବାର ଲାଗି ମୁଇଁ ଚାହୁଁଛେ। ନି ହେଲେ ନଚେତ୍ ରାମପୁର ଆଇଆଇସି ପାଖେ ମୁଇଁ କେସ୍ ଦେବା କାଜି ଚିନ୍ତା କରିଛେଁ।
ଏହା ସହ ତାଙ୍କୁ ଯଦି ଉଚିତ ନ୍ୟାୟ ନ ମିଳେ, ଆତ୍ମହତ୍ୟା କରିବେ ବୋଲି ଚେତାବନୀ ବି ଦେଇଛନ୍ତି। କର୍ଲାମୁଣ୍ଡାରୁ କୁଳମଣି ସାହୁଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।